ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କୁନ୍ଦୁରୁ ଆଳୁ ଭଜା ବା ତୁରୁଡ଼ା ଆଳୁ ଭଜା। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି 200 ଗ୍ରାମ କୁନ୍ଦୁରୁ, ଯାହାକୁ ମୁଁ ଭଲସେ ଧୋଇକି ଏମିତି ପତଳା ପତଳା କରି କାଟି ନେଇଛି। ଦେଖିପାରୁଥିବେ କେତେ ପତଳା ସେ କାଟିଛି। ଗୋଟେ ଫାଳକୁ ଚାରି ଭାଗ କରି ନେଇଛି। ଆଉ ନେଇଛି ଗୋଟେ ବଡ଼ ଆଳୁ, ୟାକୁ ମଧ୍ୟ ତୁରୁଡ଼ା ଭଳିଆ କାଟି ନେଇଛି ଆଉ ତାକୁ ପାଣିରେ ଭିଜେଇକି ରଖିଛି, ଯାହାଦ୍ୱାରା ଆଳୁ ଆମର କଳା ପଡ଼ିବ ନାହିଁ। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ୟାକୁ ମଧ୍ୟ ପୁରା ପତଳା ପତଳା କରି କାଟି ନେଇଛି, ଦେଖିପାରୁଥିବେ। ଆଉ ଗୋଟେ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା। ତ ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ତ କୁନ୍ଦୁରୁ ଆଳୁ ଭଜା ବନେଇବା ପାଇଁ ମୁଁ ଏଠି ଗୋଟିଏ କଢ଼େଇ ଗରମ କରି ନେଇଛି। ସେଥିରେ ଆମେ ଦେଇଦେବା ସୋରିଷ ତେଲ 2ରୁ 3 ଚାମଚ। ତେଲ ଆମର ଗରମ ହେଲା ପରେ ଆମେ ଦେଇଦେବା ସୋରିଷ ଆଉ ଏଇ ଶୁଖିଲା ଲଙ୍କା। ସୋରିଷ ତେଲରେ ଭଜା କରିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଏଇ ଦୁଇଟାକୁ ଆମେ ହାଲକା ଭାଜି ନେବା। ତ ଏଠି ସବୁ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ପିଆଜ। ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ କୁକ୍ କରି ନେବା। ଦେଖିପାରୁଥିବେ ସୋରିଷ ତେଲ ଦେବା ଦ୍ୱାରା କେତେ ବଢ଼ିଆ କଲର୍ ମଧ୍ୟ ଆସୁଛି। ଏଠି ଆମର ପିଆଜ ହାଲକା କଲର୍ ଚେଞ୍ଜ ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ଏହି ଟାଇମ୍ରେ ଦେଇଦେବା ଗୋଟେ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ, ଯାହା ଟେଷ୍ଟ ସହ ଭଲ କଲର୍ ମଧ୍ୟ ଆସିଥାଏ। ତାପରେ ଦେଇଦେବା ହାଫ୍ ଚାମଚ ହଳଦୀ। ଏବେ ଆମେ ଏଇ ଦୁଇଟାକୁ ଭଲରେ ମିଶାଇ ନେବା। ତାପରେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ସବୁ ପରିବାକୁ। ଏଇ ସବୁ ପ୍ରୋସେସକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା, ଯାହାଦ୍ୱାରା ଭଜା ଆମର ତଳେ ଲାଗିବ ନାହିଁ ଆଉ ଭଲସେ କୁକ୍ ହେଇଯିବ। ଏବେ ଆମେ ସବୁ ପରିବାକୁ ଭଲରେ ମିଶାଇ ନେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ତାକୁ ଭଲରେ ମିଶାଇ ନେବା। ଏବେ ଆମେ ୟାକୁ କଭର କରି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କୁକ୍ କରି ନେବା। ଏବେ ଆମେ ଲିଡ୍କୁ ଖୋଲି ଆଉ ଥରେ ଭଲସେ ଗୋଳେଇ ନେବା। ଏମିତି ଆମେ ତାକୁ ମଝି ମଝିରେ ଗୋଳେଇ ନେବା, ଯାହାଦ୍ୱାରା ଭଜା ଆମର ତଳେ ଲାଗିବ ନାହିଁ। ଦେଖିପାରୁଥିବେ, ଏବେ ଆମେ ଆଉ ଥରେ ତାକୁ କଭର କରି ନେବା ଆଉ ତାକୁ ଏମିତି କୁକ୍ ହେବା ପାଇଁ ଛାଡ଼ିବା। ତ ଏଠି ଆମର କୁନ୍ଦୁରୁ ଭଜାକୁ କୁକ୍ ହେବାରେ 10ରୁ 12 ମିନିଟ୍ ହେଇସାରିଛି। ଦେଖିପାରୁଥିବେ, ଏଠି ଆମର କୁନ୍ଦୁରୁ ଆଉ ଆଳୁ ପୁରା ପରଫେକ୍ଟଲି ବନିଛି, ପୁରା ସିଝି ସାରିଛି ମଧ୍ୟ। ଏବେ ଆମେ ଏହି ଟାଇମ୍ରେ ଗରମ ମସଲା ଦେଇଦେବା। ତ ଏଠି ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେଉଛି ଆଉ ହାଫ୍ ଚାମଚ ଧନିଆ ପାଉଡ଼ର। ଏବେ ଆମେ ଏ ସବୁକୁ ଲାଷ୍ଟ ଟାଇମ୍ ପାଇଁ ଭଲରେ ମିଶାଇ ନେବା। ଏଥିରେ ଆମେ ପାଣି ବିଲକୁଲ ବି ୟୁଜ୍ କରିବା ନାହିଁ, ଏମିତି ହିଁ ତାକୁ ଏମିତି ଭାଜିବା। ତ ୟାକୁ ଆମେ ଆଉ 1ରୁ 1.5 ମିନିଟ୍ ଏମିତି କୁକ୍ କରିବା। ତ ଏଠି ଆମର ଭଜା ବନିକି ବିଲକୁଲ ରେଡ଼ି ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ସର୍ଭ କରିନେବା। ଏଠି ଆମର ଗରମା ଗରମ କୁନ୍ଦୁରୁ ଆଳୁ ଭଜା ବନିକି ବିଲକୁଲ ରେଡ଼ି ହେଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି। ୟାକୁ ଆପଣମାନେ ପଖାଳ ଭାତ କିମ୍ବା ଶୁଖିଲା ଭାତ ସହ ମଧ୍ୟ ଖାଇପାରିବେ, କିନ୍ତୁ ପଖାଳ ଭାତ ସହ ବହୁତ ଭଲ ଲାଗିଥାଏ। ତ ଆପଣମାନେ ଏହି ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।